ଜନସାଧାରଣଙ୍କୁ ଦେବୁ ଭୋଟ ପେ ଚୋଟ, ଲୋକମାନେ ଠିଆ ହେବେ, ଲଢ଼େଇ କରିବେ ଏବଂ ସରକାର ରାସ୍ତାରେ ଚାଲିକି ଯାଇପାରିବେ ନାହିଁ। ଯୁଆଡ଼େ ଯିବେ ସିଆଡ଼େ ଆନ୍ଦୋଳନ ହେବ। ସରକାର ଆଉ ଲୋକଙ୍କ ସରକାର ଯେଉଁ କହୁଛନ୍ତି, ସରକାର ଲୋକଙ୍କ ବିରୋଧୀ ସରକାର ହେଇକି ଯିବ ବାର୍ତ୍ତା। ଏ ସରକାର ଚାହୁଁଛି ଲୋକ ଖାଲି ଶୋଷଣ ହୁଅନ୍ତୁ, ଲୋକ ଚାଲିକି ମରିଯାଆନ୍ତୁ। ଦେଖନ୍ତୁ, ପଲ୍ୟୁସନ୍ ନାଁରେ ସରକାର ଯେଉଁ ବିଭିନ୍ନ ପ୍ରକାର ଫାଇନ୍ ପକାଇ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶାରେ ଲଢ଼େଇର ଆମେ ଆହ୍ୱାନ ଦେଇଛୁ। 27 ତାରିଖ ଦେଖିତେ ପରିବହନ ମନ୍ତ୍ରୀ ଘର ଘେରାଉ କରିଥିଲୁ। ଆମେ ଯାଉଥିଲୁ କଥା ପାଇଁ, କଥା ଦେଲେ ନାହିଁ। ପୋଲିସ ହାତ ବାନ୍ଧିଲା ପରେ, ଏଇ ଗାମୁଛା ଥିଲା, ହାତ ବାନ୍ଧିଲା ପରେ ପୋଲିସ ଆମକୁ ଗିରଫ କରି ପଳେଇଗଲା। ଆଜି ଆମେ ଏଠି ପହଞ୍ଚିଛୁ, କାଲି ପ୍ରେସମିଟ୍ କରୁଛୁ। ଜାନୁଆରୀ 14 ସୁଦ୍ଧା ଯେଉଁ ଜରିମାନା 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କା ପକେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଛାଡ଼ କରିଦିଅ, ତାକୁ ରଦ୍ଦ କରିଦିଅ। ଯଦି 14 ତାରିଖ ନ କରିବେ, 15 ତାରିଖ ଲଢ଼େଇ ହେବ। ଯେଉଁ ଲଢ଼େଇରେ ସରକାର, ସେ ଲଢ଼େଇ ନାଁ ଆମେ ଦେବୁ ଭୋଟ ପେ ଚୋଟ। ଜନସାଧାରଣଙ୍କୁ ଦେବୁ ଭୋଟ ପେ ଚୋଟ, ଲୋକମାନେ ଠିଆ ହେବେ, ଲଢ଼େଇ କରିବେ ଏବଂ ସରକାର ରାସ୍ତାରେ ଚାଲିକି ଯାଇପାରିବେ ନାହିଁ। ଯୁଆଡ଼େ ଯିବେ ସିଆଡ଼େ ଆନ୍ଦୋଳନ ହେବ। ଆଜି ଯେଉଁ ସରକାର ପାଖରେ ସସାଦ ଅଛି, ଦମ ଅଛି, ଏଠି ଦେଖିବେ ଗୋଟେ ହିସାବ ନେଇକି ମୁଁ ଆସିଛି, ଯେଉଁ ହିସାବରେ ଅଛି ଖଣି ଲୁଟୁଆଙ୍କଠୁ ଖଣି ଲୁଟରେ ବାକି ଥିବା 3966 କୋଟି ଟଙ୍କା ଆଦାୟ କର, ବାକି ପଶିଛି। ଏବଂ ତା ସହିତ ବଡ଼ ବଡ଼ କମ୍ପାନୀ, 42ଟା କମ୍ପାନୀ ଉପରେ 3790 କୋଟି ଟଙ୍କା ଜଡ଼ କର ପଡ଼ିଛି, ତାକୁ ଆଦାୟ କରିପାରିଲେ ନାହିଁ। ଆଦାୟ କୋଉଠି କରିବେ ନା ଜନସାଧାରଣଙ୍କଠୁ ଅତ୍ୟାଚାର କରୁଛନ୍ତି, ୟାଙ୍କଠୁ ଚାନ୍ଦା ନେଉଛନ୍ତି। ଏବଂ ତା ସହିତ ଦେଖିବେ, ଯେଉଁ 35 ଲକ୍ଷ ଗାଡ଼ି ଅଛି, ତାର ଟୋଟାଲ ଫାଇନ୍ ହେଉଛି 1300 କୋଟି ଟଙ୍କା ଫାଇନ୍ ହେଉଛି। ଯେଉଁ ଦମ ସାହସ ଅଛି, ତମେ ସେଠୁ ସାତ ଟୋଟାଲ ମୋଟ ହେଉଛି 7763 କୋଟି ଟଙ୍କା ଆଦାୟ କରିଦିଅ, ଏଠି 1300 କୋଟି ଟଙ୍କା ଛାଡ଼ କରିଦିଅ। ବାସ୍ କଥା ଏତିକି। ଯଦି ଏତିକି ନ କରିବେ, ୟା ପରେ ଯେଉଁ ଲଢ଼େଇ ହେବ, ସରକାର ଆଉ ଲୋକଙ୍କ ସରକାର ଯେଉଁ କହୁଛନ୍ତି, ସରକାର ଲୋକଙ୍କ ବିରୋଧୀ ସରକାର ହେଇକି ଯିବ ବାର୍ତ୍ତା। କାରଣ ଆଜି ଆପଣ ଦେଖିବେ, କାଲି ହେଉଛି ନୂଆ ବର୍ଷ, ଆଜି ଲୋକମାନେ ଲାଇନ୍ ଲାଗି ଫାଇନ୍ ଦେଉଛନ୍ତି। ସବୁ ଜାଗାରେ ଅତ୍ୟାଚାର। ଇଏ ସରକାର ପ୍ରଦୂଷଣ ସୃଷ୍ଟି କରୁଛି, ଜଙ୍ଗଲ କାଟିବା ପାଇଁ ଅନୁମତି ଦେଉଛି, ଭଲ ଜଳକୁ ବିଷାକ୍ତ କରିବା ପାଇଁ କମ୍ପାନୀ ପାଣି ଦେଇକି ତାକୁ ବିଷାକ୍ତ କରୁଛି, ବଡ଼ ବଡ଼ ଜମି ସବୁ ଏକର ଏକର ଜମି ଦେଉଛି କମ୍ପାନୀକୁ, କାରଖାନାରୁ ସେ ଧୂଆଁ ବାହାରୁଛି। ସେ ପଲ୍ୟୁସନ୍ ସରକାର କରିକି ନିଜେ ନିଜେ ଏ ସୃଷ୍ଟି କରିବା ସହିତ ଲୋକଙ୍କ ଉପରେ ଥୋଇ ଦେଉଛି। ଏ ଅତ୍ୟାଚାର ବିରୁଦ୍ଧରେ ଭୟଙ୍କର ଲଢ଼େଇ ହେବ। ମନ୍ତ୍ରୀ ଯେଉଁ ଅଛନ୍ତି ବିଭୂତି ଜେନା, ଟ୍ରାନ୍ସପୋର୍ଟ ମିନିଷ୍ଟର, କହୁଛନ୍ତି କି ଲୋକଙ୍କୁ ଏତେ ତ୍ରାହି ମିଳିବନି। କହିଦେଉଛି ଆଜି, ତମେ ଯେଉଁ ଲୋକଙ୍କୁ ନାଲି ଆଖି ଦେଖାଉଛ, 1 ତାରିଖରୁ ତମକୁ ତ୍ରାହି, 15 ତାରିଖରୁ ତମକୁ ତ୍ରାହି ମିଳିବ ନାହିଁ। ଏବଂ ଯେଉଁ ଲୋକଙ୍କ ଅତ୍ୟାଚାର ହେଉଛି, ଭୋଟ ପେ ଚୋଟ ହେବ। ବିଭୂତି ଆବି ବ୍ୟାଗ୍ ବସ୍ତାନି ଧରିକି ଘରକୁ ଯିବେ, ଗୋପାଳ ପଳେଇବେ, ବ୍ରହ୍ମପୁର ପଳେଇବେ। ଏବଂ ଯିଏ ଅଛନ୍ତି ଆମର ମୋହନ ଭାଇ, ସେ ବ୍ୟାଗ୍ ବସ୍ତାନି ଧରିକି କେଉଁଝର ପଳେଇବେ। ନିୟମ ଉଲ୍ଲଂଘନ କଲେ ଫାଇନ୍ କଟିଲାରୁ ନୀତି ନିୟମ ସବୁ କରିଛନ୍ତି। ଆଜି ସେ ନୀତି ନିୟମ ସରକାର ଚାଲୁଛନ୍ତି। ଆଜି ଯେଉଁ କଥା କହୁଛନ୍ତି, ନିୟମ କରିଛନ୍ତି, କେଉଁଠି ଏମିତି ନିୟମ ଅଛି ଜଙ୍ଗଲ କାଟିବା ନିୟମ ଅଛି ମୋତେ କହିଲେ? କେଉଁଠି ନିୟମ ଅଛି? ସରକାର କାହିଁକି ଜଙ୍ଗଲ କାଟିବା ପାଇଁ ଅନୁମତି ଦେଉଛନ୍ତି? ସେ ଫ୍ଲେକ୍ସଟା କାଲୁ। ସରକାର ଜଙ୍ଗଲ କାଟିବା ପାଇଁ କାହିଁକି ଅନୁମତି ଦେଉଛନ୍ତି? କେଉଁଠି ଏମିତି ନିୟମ ଅଛି ଭଲ ବିଶୁଦ୍ଧ ପାଣିକୁ ବିଷାକ୍ତ କରିବାର ନିୟମ ଅଛି? ସରକାର ସେଠି କେମିତି ପାଣି ପାଇଁ ଦେଇ ଦେଉଛନ୍ତି, ନିୟମ ଦେଇ ଦେଉଛନ୍ତି? ଆଜି ଯେଉଁ କଥା କହୁଛନ୍ତି, ଏଠି ଦେଖିଦେବେ, ଜଙ୍ଗଲ କାଟିବା ପାଇଁ ସରକାର ଅନୁମତି ଦେଉଛି, ବିଶୁଦ୍ଧ ଜଳକୁ ବିଷାକ୍ତ କରିବା ପାଇଁ ସରକାର ଅନୁମତି ଦେଉଛି, ହଜାର ହଜାର ଏକର ଜମିକୁ କମ୍ପାନୀକୁ ଅନୁମତି ଦେଉଛି। କିଏ ଦେଉଛି? ସରକାର ଦେଉଛି। ଏଟା ଆଉ ନିୟମ ଦେଖାଯାଉନି। ପ୍ରଦୂଷଣ ସୃଷ୍ଟି କରୁଛି କିଏ? ପ୍ରଦୂଷଣ ସୃଷ୍ଟି ଏ ସରକାର କରୁଛି, କିନ୍ତୁ ଲୋକଙ୍କଠୁ ପାଇପ୍ ଲଗେଇକି ଫାଇନ୍ କରୁଛି। ନୂଆ ବର୍ଷରେ ଯଦି ପୁଅ ଝିଅର ହାପି ନ୍ୟୁ ଇୟର କରିବ, ତାହେଲେ ଯେଉଁ ଦମ ସସାଦ ଅଛି, କମ୍ପାନୀ ଖଣିବାଳୁ ପଇସା ଆଦାୟ କରିକି ସାଧାରଣ ଲୋକଙ୍କୁ ନୂଆ ବର୍ଷ ଭେଟି ଦିଅ କି ଆମେ ତମ ପଲ୍ୟୁସନର ଯେଉଁ ଫାଇନ୍ ପଡ଼ିଥିଲା, ସେ ଫାଇନ୍କୁ ଆମେ ରଦ୍ଦ କରିଦେଉଛୁ।
ଆଜି ଆପଣ ଗଲେ, କ'ଣ ହେଲା?
ଆଜି ଆମେ ଯାଇଥିଲୁ ଯେ ଟ୍ରାଫିକ୍ର ସେଠି ଥିଲେ ଇନଚାର୍ଜ, ଆସିଛନ୍ତି, କଥା ଦେଇ ଦାୟିତ୍ୱ ନେଇଛନ୍ତି। ଆମେ କହିଛୁ, ଏ କଥା ଯଦି ନ ଶୁଣିବେ ତାହେଲେ 14 ତାରିଖ ଲଢ଼େଇ ତୀବ୍ର ଆକାର ହେବ। ସେ ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ଆମେ କହିଛୁ, ଟ୍ରାଫିକ୍ ପୋଲିସ ଭାଇମାନେ ଯେତେବେଳେ ଲୋକଙ୍କୁ ଧରୁଛ, ତାଙ୍କୁ ଏମିତି ଆଜ୍ଞା ଦେଖୁଛନ୍ତି ସେମାନେ ସିଂହ। ପୋଲିସ ଯେଉଁ ତାଙ୍କ ଉପରେ ଅତ୍ୟାଚାର, ଯେଉଁ ପୁରା ଧରିକି ତାଙ୍କୁ ଯେଉଁ ଧମକ ଚମକ ଦେଉଛି, ଲୋକଙ୍କୁ ଧରୁଛ ଫାଇନ୍ ପାଇଁ ଯାହା ପାଇଁ ଧରୁଛ, ଠିକ୍ ସେ ୱେଲ୍ ବିହେଭ୍ କର। ତାଙ୍କୁ ଧରି ନାଲି ଆଖି ଦେଖୁଛ, ତାକୁ ବନ୍ଦ କର। ପ୍ରଦୂଷଣ ନାଁରେ ବିଭିନ୍ନ ପ୍ରକାର ଜରିମାନାକୁ ରଦ୍ଦ କରିବା ସହିତ ଏ ଯେଉଁ ପଲ୍ୟୁସନ୍ ଯେଉଁ ଅତ୍ୟାଚାର ଚାଲିଛି, ତାକୁ ବନ୍ଦ କର। କେଉଁ ଦେଶରେ ନିୟମ ନାହିଁ କି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ? କେଉଁ ଦେଶର ନିୟମ ନାହିଁ? ଏ ସରକାର ଯାହା କରୁଛନ୍ତି ବର୍ତ୍ତମାନ, ଲୋକମାନେ ଆଉ ଗାଡ଼ି ବାହାର କରିବେନି। ଏ ଡରଉଛନ୍ତି ନା, ଖାଲି ଡରଉଛନ୍ତି, ନାଲି ଆଖି ଦେଉଛନ୍ତି। ତାପରେ ଲୋକମାନେ କ'ଣ କରିବେ? ରାସ୍ତାରେ ଚାଲିକି ଯିବେ। ଏ ସରକାର ଚାହୁଁଛି ଲୋକ ଖାଲି ଶୋଷଣ ହୁଅନ୍ତୁ, ଲୋକ ଚାଲିକି ମରିଯାଆନ୍ତୁ। ଏ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁନୁ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ତୀବ୍ର ଆକାର କରିବ। ସାରା ଓଡ଼ିଶାରେ ୟାକୁ ନେଇକି ଆର ପାର ଲଢ଼େଇ ହେବ।